ଆସନ୍ତା ବୁଧବାର ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଦଳକୁ ଫେରିବେ ତିନି ଜଣ ସୁପରଷ୍ଟାର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ୱାନ୍ଡେ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ 27 ସେପ୍ଟେମ୍ବର ବୁଧବାର ଦିନ ରାଜକୋଟରେ ଖେଳାଯିବ। ଟିମ୍ ଇଣ୍ଡିଆ ଉଭୟ ପ୍ରାରମ୍ଭିକ ୱାନ୍ଡେ ସିରିଜ୍ ଜିତିଛି। ବର୍ତ୍ତମାନ ତୃତୀୟ ୱାନ୍ଡେରେ ଭାରତର ପ୍ଲେଇଂ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତୃତୀୟ ୱାନ୍ଡେରୁ ଭାରତୀୟ ଓପନର ଶୁଭମାନ ଗିଲ୍ ଏବଂ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁର ବାହାର ହୋଇପାରନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଶୁଭମାନ ଗିଲ୍ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦେବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିଛି। ରିପୋର୍ଟରେ କୁହାଯାଇଛି ଯେ ଗିଲ୍ ଏବଂ ଶାର୍ଦ୍ଦୁଲ ତୃତୀୟ ଦିନିକିଆ ପାଇଁ ରାଜକୋଟକୁ ଯିବେ ନାହିଁ, ବରଂ ଉଭୟ ଗୌହାଟୀରେ ଦଳରେ ଯୋଗଦେବେ। ବିଶ୍ୱକପ୍ ପୂର୍ବରୁ ଖେଳାଯିବାକୁ ଥିବା ୱାର୍ମ ଅପ୍ ମ୍ୟାଚ୍ରେ ଗୌହାଟୀ ଇଂଲଣ୍ଡ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବ। ତେବେ ଦଳ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ରେ ପ୍ରଥମ ଲିଗ୍ ମ୍ୟାଚ୍ ଖେଳିବ। ଦ୍ୱିତୀୟ ଦିନିକିଆରେ ଖେଳିନଥିବା ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ତୃତୀୟ ମ୍ୟାଚ୍ରେ ଫେରିବେ। ଶାର୍ଦ୍ଦୁଲଙ୍କ ସ୍ଥାନରେ ବୁମରା ଖେଳିପାରନ୍ତି। ଏହା ବ୍ୟତୀତ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ତୃତୀୟ ଦିନିକିଆରେ ଭାରତୀୟ ଦଳକୁ ଫେରିବେ। ଏଭଳି ପରିସ୍ଥିତିରେ ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗିଲ୍ଙ୍କ ଅଭାବ କ୍ୟାପ୍ଟେନ୍ ରୋହିତ ଶର୍ମା ପୂରଣ କରିବେ। ଏହା ନିଶ୍ଚିତ ଯେ ଗିଲ୍ଙ୍କ ସ୍ଥାନରେ ଅଧିନାୟକ ଓପନିଂ କରିବେ। ତୃତୀୟ ୱାନ୍ଡେରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ଶମି।